Hi everyone, good morning and welcome back to our new video. ତ ଏଇଟା କୌଣସି ବ୍ଲଗ୍ ନୁହେଁ, ଏଇଟା ଗୋଟେ ଇନଫର୍ମେସନ୍ ଭିଡ଼ିଓ ଅଛି। ତ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ମୁଁ ରିସେଣ୍ଟ ଯାଇଥିଲି କେଦାରନାଥ। ତ ବ୍ଲଗ୍ ପକେଇଲା ପରେ ବହୁତ ଜଣଙ୍କ ଛୁଆଙ୍କର କମେଣ୍ଟ ଆସୁଛି। ଆମ ଗାଁରେ ବି ଛୁଆ ମୋତେ ପଚାରୁଛନ୍ତି, କେମିତି ଗଲୁ, କେଉଁଠି ରହିଲୁ, କେତେ ଟଙ୍କା ଖର୍ଚ୍ଚ ହେଲା, ଗୋଟେ ଡିଟେଲ୍ସରେ ଭିଡ଼ିଓ ପକା। ତ ଫାଇନାଲି ମୁଁ ଆଜି ସେ ଭିଡ଼ିଓଟା ଆପଣଙ୍କ ପାଖକୁ ନେଇକି ଆସିଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କୁ କହିବି କେମିତି ଯିବା ହେଲା, କେଦାରନାଥ ଯିବା କେମିତି। ତ ଆପଣ ଅଲ୍ ଇଣ୍ଡିଆର ଯେଉଁଠି ବି ଥାଆନ୍ତୁ, ଆପଣଙ୍କୁ ପ୍ରଥମେ ହରିଦ୍ୱାର କିମ୍ବା ଋଷିକେଶ କିମ୍ବା ଡେରାଡୁନ ଆସିବାକୁ ପଡ଼ିବ। ଯଦି ଆପଣ ବାଇ ଟ୍ରେନ୍ରେ ଆସୁଛନ୍ତି, ତ ଆପଣ ହରିଦ୍ୱାର, ଋଷିକେଶ ଓହ୍ଲେଇ ପାରିବେ। ଯଦି ଆପଣ ବାଇ ଫ୍ଲାଇଟ୍ରେ ଆସୁଛନ୍ତି, ତ ଆପଣ ଡେରାଡୁନକୁ ଆସିବାକୁ ପଡ଼ିବ ହେଲା। ତ ଆପଣ ହରିଦ୍ୱାରକୁ ଆପଣ ଆସିବେ, ଆପଣଙ୍କୁ ଚେଷ୍ଟା କରିବେ କି ସକାଳ 4ଟାରୁ 5ଟା ଆସି ପହଞ୍ଚିବା ପାଇଁ ହରିଦ୍ୱାରରେ। ଆପଣଙ୍କୁ ବସ୍ ମିଳିଯିବ, ନହେଲେ ଆପଣଙ୍କୁ ଟ୍ୟାକ୍ସି କରିକି ଯିବାକୁ ପଡ଼ିବ ସୋନପ୍ରୟାଗ। ତ ହରିଦ୍ୱାର ଆପଣ ଯିବାକୁ ପଡ଼ିବ ସୋନପ୍ରୟାଗ ହେଲା। ସୋନପ୍ରୟାଗ ହେଉଛି, ହରିଦ୍ୱାରରୁ ସୋନପ୍ରୟାଗ ହେଉଛି 2.5 କିଲୋମିଟର ହେଲା। 2.5 କିଲୋମିଟର ଆପଣ ଯିବାକୁ ପଡ଼ିବ। ତ ଆପଣଙ୍କୁ ସୋନପ୍ରୟାଗରେ ପହଞ୍ଚିବେ। ସୋନପ୍ରୟାଗରୁ ଆପଣଙ୍କୁ ଯିବାକୁ ପଡ଼ିବ ଗୌରୀକୁଣ୍ଡ, ଯାହାକୁ 5 କିଲୋମିଟର ହେଲା। ତାପରେ ଗୌରୀକୁଣ୍ଡରୁ ଆପଣ ଟ୍ରେକିଂ କରିବେ ବାବା କେଦାରନାଥଙ୍କ ପାଖକୁ ହେଲା। ତ କେଦାରନାଥ ପାଖକୁ ଗୌରୀକୁଣ୍ଡ ଟ୍ରେକିଂ ହେଉଛି, ସେ ଲେଖୁଛି 16 କିଲୋମିଟର। ତାଙ୍କର ଗୋଟେ ବୋର୍ଡ଼ ମରା ହେଇଛି, କିନ୍ତୁ ମୁଁ ସ୍ମାର୍ଟ ୱାଚ୍ରେ ଫ୍ରେଣ୍ଡସ୍ କାଉଣ୍ଟ କରିକି ଆଇଛି, ଆପଣଙ୍କୁ 22 କିଲୋମିଟର ପଡ଼ିଯିବ ଆପଣଙ୍କୁ ଗୌରୀକୁଣ୍ଡରୁ କେଦାରନାଥ ବାଇ ଟ୍ରେକିଂ। ତ ଆପଣ ଘୋଡ଼ାରେ ବି ଯାଇପାରିବେ, ହେଲିକପ୍ଟରରେ ବି ଯାଇପାରିବେ, ଆଉ ପାଲିଙ୍କିରେ ବି ଯାଇପାରିବ। ଆଉ ମୋ ସଜେସନ୍ ହେଉଛି, ଆପଣ ଯଦି ଟୋକା ଅଛନ୍ତି, ଚାଙ୍ଗା ଅଛନ୍ତି, ଆପଣ ଚାଲି ଚାଲି ଯାଆନ୍ତୁ, ତ ବାବାଙ୍କର କୃପା ମିଳିବ ହେଲା। ତ ଆମେ ଚାଲି ଚାଲି ଯାଇଥିଲୁ। ଆଉ ରହିବେ କି ତାକୁ କହିଦେଉଛି ଆପଣଙ୍କୁ, କେଦାରନାଥ ଆପଣଙ୍କୁ ଟେଣ୍ଟ ମିଳିଯିବ, ବହୁତ ଟେଣ୍ଟ ମିଳିଯିବ, 400-500 ଟଙ୍କା ଜଣକା, ମାନେ ବହୁତ କମ୍ ରେଟ୍ରେ ମିଳିଯିବ। ଆଉ ଯଦି ହୋଟେଲ ନେଉଛନ୍ତି, ଆପଣଙ୍କୁ ହୋଟେଲ ଆପଣଙ୍କୁ ମିଳିଯିବ, ପର ଜଣକା ମିଳିଯିବ 2000, 2500 ଟଙ୍କା ଜଣକା ମିଳିଯିବ। ତ ଆପଣଙ୍କୁ ଯଦି ଆପଣ ବଜେଟ୍ ଟ୍ରାଭେଲର, ତ ଆପଣ ଟେଣ୍ଟ ରୁହନ୍ତୁ। ଟେଣ୍ଟ ଆପଣ ଗଦି ଫଦି ମିଳିଯିବ। ଆଉ ବାଥରୁମ୍ ଯିବାକୁ ଟିକେ ଟିକେ କଷ୍ଟ ହେବ, କାରଣ ବାହାରେ ସେ ଟେଣ୍ଟ ଲଗେଇକି ବାଥରୁମ୍ କରୁଛନ୍ତି, ଆଉ ଗାଧେଇ ବି ପାରିବେନି ଆପଣ। ଯଦି ଗାଧେଇବା ପାଇଁ ଯାଉଛନ୍ତି, ଆପଣ ହୋଟେଲ ନେବେ। ହୋଟେଲ ପାଖରେ ସେଠି 100 ଟଙ୍କା ଲେଖା ବାଲ୍ଟି ପାଣି ନେବେ, ସେଠି ଆପଣ ଗାଧେଇ ପାରିବେ। ତ ମୁଁ ଆପଣଙ୍କୁ ସଜେସନ୍ ଦେବି, ଆପଣ ଟେଣ୍ଟ ରୁହନ୍ତୁ। ଟେଣ୍ଟ ସକାଳେ ଶୋଇ ଉଠିକି ପାଇଖାନା ଯାଆନ୍ତୁ। ପାଇଖାନା ଯାଇକି ଆପଣଙ୍କୁ ମନ୍ଦିର ପାଖରେ ଆପଣଙ୍କୁ ମିଳିଯିବ ଗୋଟେ ହୋଟେଲ ସବୁ ମିଳିଯିବ। ଆପଣଙ୍କୁ 100 ଟଙ୍କା ଲେଖା ବାଲ୍ଟି ଦେବେ ପାଣି, ଗରମ ପାଣି। ତ ଆପଣଙ୍କୁ ସେଠି ଗାଧେଇ ପଡ଼ିବ। କମ୍ ଖର୍ଚ୍ଚରେ ଆପଣଙ୍କୁ ଟଙ୍କା 500-600 ଆପଣଙ୍କୁ କ୍ଲିୟର ହେଇଯିବ। କିନ୍ତୁ ହୋଟେଲ ଯଦି ନେଉଛନ୍ତି, ତ ଆପଣଙ୍କୁ 2000, 3000 ଟଙ୍କା ପର ଜଣକା ଆପଣଙ୍କୁ ପଡ଼ିଯିବ ହେଲା। ତ ଆପଣ ଯେବେ ବି ଯାଉଛନ୍ତି ବାବାଙ୍କ ପାଖକୁ, କେଦାରନାଥ, ବଦ୍ରିନାଥ, ତ କେଦାରନାଥ ବଦ୍ରିନାଥ ଯେବେ ବି ଯାଉଛନ୍ତି, ଆପଣ ପ୍ରଥମେ ରେଜିଷ୍ଟ୍ରେସନ କରି ଯାଆନ୍ତୁ। ରେଜିଷ୍ଟ୍ରେସନ କମ୍ ମାନେ କମ୍ପଲସରି ଗଭର୍ଣ୍ଣମେଣ୍ଟ କରିଦେଇଛି, ଉତ୍ତରାଖଣ୍ଡ ସରକାର ହେଲା। ଆପଣ କରିକି ଯାଆନ୍ତୁ। ତ ଆପଣଙ୍କର କେମିତି ଗଲା ମୁଁ ଆପଣଙ୍କୁ କହିଦେଲି। ପ୍ରସାଦ କିଣିବା ଫ୍ରେଣ୍ଡସ୍, ମାନେ ଠାକୁରଙ୍କ ପ୍ରସାଦ ସେଠି ମିଳିଯିବ ଆପଣଙ୍କୁ ଗୋଟେ ପର ବ୍ୟାଗ୍ 250 ଟଙ୍କା। ତା ଦେହରେ ଗାମୁଛା ମିଳିବ, ପାଦୁକା ମିଳିବ। ପାଦୁକା ପାଇଁ ଗୋଟେ କେନ୍ ଥିବ, ଆପଣ ସେଠି ବାବାଙ୍କୁ କହିଲେ ପାଦୁକା ଆପଣଙ୍କୁ ମିଳିଯିବ। ଆଉ ବେଲପତ୍ର ଥିବ, ଆଉ ଭୋଗ ଥିବ, ଏତିକି ଥିବ। ଆଉ ଆପଣଙ୍କୁ ପ୍ରସାଦ ମିଳିଯିବ 250 ଟଙ୍କା ଲେଖା ପର ବ୍ୟାଗ୍। ଚାଲନ୍ତୁ ଏବେ ଦେଖିବା କେତେ ଟଙ୍କା ଖର୍ଚ୍ଚ ହେଉଛି ଆପଣଙ୍କୁ। ମୁଁ ଗୋଟେ ଗୋଟେ କହୁଛି, ଲାଷ୍ଟ ଆପଣ କାଲକୁଲେଟ୍ କରି ସବୁ କହିବି ହେଲା। ତ ଆପଣ ଯଦି ଆପଣ ଟ୍ରେନରେ ଯାଉଛନ୍ତି, ମାନେ ଓଡ଼ିଶାରୁ ଆମେ ଯାଇଥିଲୁ ସୋରରୁ ହରିଦ୍ୱାର, କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଯାଇଥିଲୁ। ତ ପର୍ ଥିଲା ଆପଣଙ୍କୁ ପଡ଼ିଯିବ 800 ଟଙ୍କା ଲେଖା, 780 ଟଙ୍କା ଅଛି, 800 ଟଙ୍କା ଲେଖା ପର୍ ପଡ଼ିଯିବ। ତ ଆପଣଙ୍କୁ 850 ଟଙ୍କା ପକେଇକି ମୁଁ ଯାଉଛି, କାରଣ ଯଦି ଆପଣ ଯାଉଛନ୍ତି ଭୁବନେଶ୍ୱର କି ପୁରୀରୁ, 850 ଟଙ୍କା କି 1000 ଟଙ୍କା ଭିତରେ ଆପଣ ଗାଡ଼ି ଭଡ଼ା ପଡ଼ିଯିବ ଆପଣ ହେଲା। ମୁଁ 850 ଟଙ୍କା ପକେଇଛି ହେଲା। 850 ଟଙ୍କା ନେଇକି ଆପଣ ହରିଦ୍ୱାର ଛାଡ଼ିଦେବ। ହରିଦ୍ୱାର ଆପଣ ଚେଷ୍ଟା କରିବେ ସକାଳେ ପହଞ୍ଚିବା ପାଇଁ ହେଲା। ଆମେ ପହଞ୍ଚିଲା ବେଳକୁ ଲେଟ୍ ହେଇଥିଲା ଆମର, 5ଟା ହେଇଥିଲା, କାରଣ ବସ୍ କିଛି ମିଳିଥିଲାନି, ଆମେ ଟ୍ୟାକ୍ସି କରି ଯାଇଥିଲୁ ହେଲା। ଆପଣ ପ୍ରଥମେ ପହଞ୍ଚିବେ ହରିଦ୍ୱାର। ହରିଦ୍ୱାର ଆପଣଙ୍କୁ ଗାଡ଼ି କରିବେ ସୋନପ୍ରୟାଗକୁ, 2.5 କିଲୋମିଟର। ସେଇଟା ଆପଣଙ୍କୁ ପଡ଼ିଯିବ 1000 ଟଙ୍କା ପର ପଡ଼ିଯିବ ଯଦି ଆପଣ ଟ୍ୟାକ୍ସିରେ ଯାଉଛନ୍ତି। ଯଦି ବସ୍ ଯାଉଛନ୍ତି, 800 କି 1000 ଭିତରେ ପଡ଼ିବ। ମୁଁ ଆପଣଙ୍କୁ ସଜେସନ୍ ଦେବି, ଆପଣ ଟ୍ୟାକ୍ସି କରି ଯାଆନ୍ତୁ, କାରଣ ବହୁତ ଲମ୍ବା ରାସ୍ତା, 2.5 କିଲୋମିଟର, ଆପଣଙ୍କୁ 10 ଘଣ୍ଟା ଟାଇମ୍ ଲାଗିବ। 10 ଘଣ୍ଟା କମ୍ ଲାଗିବନି, ଏତେ ଟ୍ରାଫିକ୍ ଆଉ ଘାଟି ରାସ୍ତା, ଆପଣଙ୍କୁ 10 ଘଣ୍ଟା ଟାଇମ୍ ଲାଗିବ ହେଲା। ଯାଇକି ଆପଣ ପହଞ୍ଚିଲେ ସୋନପ୍ରୟାଗରେ। ସୋନପ୍ରୟାଗ ଆପଣ ଷ୍ଟେ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଗୌରୀକୁଣ୍ଡ ପଳାନ୍ତୁ, ଗୌରୀକୁଣ୍ଡ ଷ୍ଟେ କରନ୍ତୁ। ମୁଁ ଆପଣଙ୍କୁ ସଜେସନ୍ କରିବି ସୋନପ୍ରୟାଗ ରୁହନ୍ତୁ, କାରଣ ଏତେ ବାଟ ଆସିଲା ପରେ ଆପଣ ଆଉ ଚାଲିପାରିବେନି, ମାନେ ଆପଣ ଗୌରୀକୁଣ୍ଡକୁ ଆପଣ ଯାଇପାରିବେନି। ସୋନପ୍ରୟାଗରେ ଷ୍ଟେ କରିବେ। ସୋନପ୍ରୟାଗରେ ଆପଣଙ୍କୁ ଗୋଟେ ରୁମ୍ ପିଛା ପଡ଼ିଯିବ, 4 ଜଣଙ୍କ ପାଇଁ 2500 ଟଙ୍କା ପଡ଼ିଯିବ ଗୋଟେ ରୁମ୍, ସେଇ 500-600 ଟଙ୍କା ଜଣକା ପଡ଼ିଯିବ ହେଲା। ଆପଣ ସେଠି ରୁହନ୍ତୁ ଆଉ ସେଠି ଖାଆନ୍ତୁ ହେଲା।
ଖାଇବା ମିଲ୍ ମୁଁ ଆପଣଙ୍କୁ ପଛରେ ଟଙ୍କା ପଛରେ ଫ୍ରେଣ୍ଡସ୍ କହିଦେବି, ମାନେ 500 ଟଙ୍କା ଲେଖା ପର ଡେ କି କମ୍ ପଡ଼ିବ ଆପଣଙ୍କୁ, ହେଲା। ତ ଆପଣ ସୋନପ୍ରୟାଗ ରହିଲେ, ସୋନପ୍ରୟାଗ ସକାଳୁ ବାହାରିବେ, ବଡ଼ି ଭୋର 3ଟା ବାହାରିବେ। ସୋନପ୍ରୟାଗରୁ ଆପଣ ଗାଡ଼ି ନେଇ ଛାଡ଼ିଦେବ ଗୌରୀକୁଣ୍ଡ, 50 ଟଙ୍କା ଜଣକା ନେବ, ହେଲା, ଛାଡ଼ିଦେବ। ଆପଣ ଗୌରୀକୁଣ୍ଡରୁ ଆପଣଙ୍କୁ ମିଳିଯିବ, ଟିଫିନ୍ ବ୍ୟବସ୍ଥା ସବୁ ଅଛି, ଖାଇଦେବେ। ସମୋସା ଆପଣଙ୍କୁ ପର ପିସ୍ ମିଳିଯିବ, 25 ଟଙ୍କା ଲେଖା ମିଳିଯିବ। ଆଉ ପକୋଡ଼ା ମିଳିଯିବ ଗୋଟେ ପ୍ଲେଟ୍ 40 ଟଙ୍କା ଲେଖା। ଆଉ ବ୍ରେଡ଼ ଚପ୍ ମିଳିଯିବ ଗୋଟେ 25 ଟଙ୍କା ଲେଖା। ସେଇ ଅନୁସାରେ ଆପଣ ଖାଆନ୍ତୁ। ଆପଣ ଖାଇବା ତ ମୁଁ ଆପଣଙ୍କୁ କହିପାରିବିନି, ଆପଣଙ୍କ ସକ୍ଷମ ଅନୁସାରେ ଆପଣ ଖାଇବେ। ତ ଆପଣ ଆମେ ଠିକ୍ ଠାକ୍ ଖାଇ ଯାଇଥିଲୁ, ହେଲା। ଖାଇକି ଆପଣଙ୍କୁ ବାବାଙ୍କ ପାଖକୁ ଟ୍ରେକିଂ କରନ୍ତୁ। ଆଉ ମେଡ଼ିସିନ କିଛି ନେଇଥିବେ, ହେଲା। ଥଣ୍ଡା ମେଡ଼ିସିନ, ଗୋଡ଼ ହାତ ବିନ୍ଧା ମେଡ଼ିସିନ ଆପଣ କମ୍ପଲସରି ନେଇଯାଆନ୍ତୁ, ହେଲା। ଜ୍ୱର ମେଡ଼ିସିନ ଆପଣ ନେଇଯାଆନ୍ତୁ, ବାନ୍ତି ବାନ୍ତି ମେଡ଼ିସିନ ନେଇକି ଯାଆନ୍ତୁ କମ୍ପଲସରି, କାରଣ ଟ୍ରେକିଂ କଲାବେଳେ ଆପଣଙ୍କୁ କିଛି ମେଡ଼ିସିନ ମିଳିବନି। ଆପଣ ମନ୍ଦିର ପାଖରେ ପହଞ୍ଚିଲେ ଆପଣ ସରକାର ପାଖରୁ ଫ୍ରିରେ ଆମକୁ ମେଡ଼ିସିନ ମିଳିଯିବ। କିନ୍ତୁ ଗଲାବେଳେ ଯଦି କିଛି ଅସୁବିଧା ହେଲା, ତ ଆପଣଙ୍କୁ ମେଡ଼ିସିନଟା ପାଖରେ ନେଇଯାଆନ୍ତୁ, ତ ଆପଣଙ୍କୁ ବହୁତ ହେଲ୍ପ କରିବ, ହେଲା। ଗୌରୀକୁଣ୍ଡ ଯାଇ ବାବାଙ୍କ ପାଖକୁ ପହଞ୍ଚିଗଲେ 22 କିଲୋମିଟର, ହେଲା। ସେଇଦିନ ବାବାଙ୍କ ଦର୍ଶନ କରନ୍ତୁ। ଆଉ ସେଠି ଆଳତି ହେଉଛି, ଆଳତି ଦେଖନ୍ତୁ। ଆଉ ସେଇଦିନ ସେଇ ଟେଣ୍ଟରେ ରୁହନ୍ତୁ। ପର ଜଣକା ଟେଣ୍ଟ ଆପଣଙ୍କୁ 500 ଟଙ୍କା ପଡ଼ିଯିବ, ହେଲା। ସେଦିନ ରହିବେ। ଆଉ ଖାଇବା ମିଳେ ଆପଣଙ୍କୁ ପଛରେ କହିବି ଆପଣଙ୍କ, ହେଲା। ରହିଲେ ସକାଳୁ ସକାଳୁ ଉଠିବେ ଆଉ ବାବାଙ୍କ ଦର୍ଶନ କରନ୍ତୁ। ଆଉ ସେଇଦିନ ଟ୍ରେକିଂ କରିକି ତଳକୁ ଆସନ୍ତୁ, ଗୌରୀକୁଣ୍ଡ ଆସନ୍ତୁ, ହେଲା। ବୁଝିପାରୁଛ ତ? ଗୌରୀକୁଣ୍ଡ ଆସିବାକୁ ପଡ଼ିବ, ବୁଝିପାରିଲ? ଆପଣ କେତେ ଟଙ୍କା ଖର୍ଚ୍ଚ ମୁଁ ଆପଣଙ୍କୁ ଗୋଟେ ଲିଷ୍ଟ କରି ଆପଣଙ୍କୁ କହିଦେଉଛି, ମୁଁ ଲେଖିକି ରଖିଛି ପୁରା କାର୍ଡ଼ବୋର୍ଡ଼ରେ। ତ ଆପଣ ସୋରରୁ ଆମେ ଯାଇଥିଲୁ ହରିଦ୍ୱାର ବାଇ ଟ୍ରେନ୍, 850 ଟଙ୍କା ହେଲା। ହରିଦ୍ୱାରରୁ ସୋନପ୍ରୟାଗ ବୋଲେରୋ ଯାଇଥିଲୁ, 1000 ଟଙ୍କା। ସୋନପ୍ରୟାଗରେ ଷ୍ଟେ କରିଥିଲୁ, 600 ଟଙ୍କା ପର ପର୍ସନ୍। ସୋନପ୍ରୟାଗରୁ ଗୌରୀକୁଣ୍ଡ ଯାଇଥିଲୁ ବାଇ ବୋଲେରୋ, ବୋଲେରୋ ତ ଚାଲିଛି, ଟ୍ୟାକ୍ସି ଚାଲିଛି, 50 ଟଙ୍କା ଲେଖା ପର ପର୍ସନ୍ ହେଲା। ଗୌରୀକୁଣ୍ଡରୁ କେଦାରନାଥ ଆମେ ଟ୍ରେକିଂ କରିଥିଲୁ, ଚାଲି ଚାଲି ଯାଇଥିଲୁ ଆମେ। ଘୋଡ଼ା କି ହେଲିକପ୍ଟର କି ପାଲକିର କୋଉଟାରେ ବି ଯାଇଥିଲୁ, ଆମେ ଟ୍ରେକିଂ କରି ଯାଇଥିଲୁ ଚାଲି ଚାଲିକି, ହେଲା। କେଦାରନାଥରେ ଆମେ ଷ୍ଟେ କରିଥିଲୁ କ୍ୟାମ୍ପରେ ଗୋଟେ, 500 ଟଙ୍କା ଲେଖା, 400 ଟଙ୍କା ନେଇଥିଲା, ମୁଁ 500 ପକେଇଛି, ହେଲା। 500 ଟଙ୍କା ଲେଖା ଜଣକା ପକେଇଥିଲୁ। ତାପରେ କେଦାରନାଥରେ ଆମେ 250 ଟଙ୍କା ପ୍ରସାଦ କିଣିଥିଲୁ। ତାପରେ ସେଇ ଅନୁସାରେ ଆପଣ ଗଲା 850, 1000, 600, ଆଉ ଗୋଟେ 50, 500, ପ୍ରସାଦ 250, ହେଲା। ଟୋଟାଲ ହେଉଛି 3250 ଟଙ୍କା, ହେଲା। ଯିବାଟା 3250, ଆଉ ଆପଣଙ୍କୁ ଆସିବାକୁ 3250, 250 ଟଙ୍କା ପ୍ରସାଦ କାଟିଦେବେ, ଆପଣଙ୍କୁ ପଡ଼ିଗଲା 3250, ଇଏ ହେଲା 3000, 6250, ହେଲା। ଆଉ ମୁଁ ପକେଇଛି ଆପଣଙ୍କୁ ସବୁ ପକେଇଛି, ଖାଇବା 2000 ଟଙ୍କା ପକେଇଛି, 5 ଦିନର 2000 ଟଙ୍କା ପକେଇଛି। 5 ଦିନ 2000 ଟଙ୍କା ବହୁତ ହେଲା। ଏ ତ ଟିକେ ମାନେ ରେଟ୍, କିନ୍ତୁ ଆପଣଙ୍କୁ ହେଇଯିବ, 2000 ଟଙ୍କାରେ ଆପଣ ଖାଇବା ହେଇଯିବ, ହେଲା। ଟୋଟାଲ 8250 ଟଙ୍କା ଖର୍ଚ୍ଚ ହେବ। ଆମର 8000 ଟଙ୍କା ଖର୍ଚ୍ଚ ହେଇଥିଲା। ଆମେ କୋଉଠି କ'ଣ ଛାଡ଼ି ଦେଇଛୁ ଟିକେ ଭୁଲ, କିନ୍ତୁ ଆମ ସେଇ 8 8,500 ଟଙ୍କା ଆମ ଖର୍ଚ୍ଚ ହେଇଛି, ହେଲା। ତ ଆପଣ ଏତିକି ଆପଣଙ୍କୁ ଖର୍ଚ୍ଚ ହେବ। ତ ଆପଣ ଚାହିଁଲେ ମୁଁ କହିବି ଆପଣଙ୍କୁ ଗୋଟେ ସଜେସନ୍ ଦେବି, ଆପଣ ଏକ୍ସଟ୍ରା କ୍ୟାସ୍ ନେଇଯାଆନ୍ତୁ, ହେଲା। 10, 12, 13, 15,000 ଟଙ୍କା ଆପଣ ନେଇଯାଆନ୍ତୁ, କାରଣ ଏମର୍ଜେନ୍ସି କୋଉଠି ଲାଗିପାରେ। ତାମାନେ ଯେ ଆପଣ ମୁଁ ଯାହା କହିଲି ଆପଣ ସେଇଆ ନେଇକି କଣ୍ଟା କରିକି ଯଦି କୌଣସି ଏମର୍ଜେନ୍ସି ପଡ଼ିଲା, ତ ସେଇଠି ଆପଣ ଆଉ ଦର୍ଶନ କରିବେନି, ବାବାକୁ ଫେରି ଆସିବାକୁ ପଡ଼ିବ। କିନ୍ତୁ ଆପଣ ଏଠି ଏକ୍ସଟ୍ରା କ୍ୟାସ୍ ନେଇକି ଯାଆନ୍ତୁ, ହେଲା। 10-15 ହଜାର ଟଙ୍କା, 15,000 ଟଙ୍କା ନେଇଯାଆନ୍ତୁ, କିଛି ନାହିଁ। ଖର୍ଚ୍ଚ ନହେଲେ ଆପଣ ରିଟର୍ନ କରି ଆସିବେ ପଇସା। ମୁଁ ଯେତିକି ଖର୍ଚ୍ଚ ହେଲା ମୁଁ ଆପଣଙ୍କୁ କହୁଛି, 8000 କି 9000 ଭିତରେ ଆପଣ ଖର୍ଚ୍ଚ ହେଇଯିବ, ହେଲା। ଆଉ ମୁଁ ଟୋଟାଲ ଦେଇନି 8250। ଏମର୍ଜେନ୍ସି କେଇଠି ଟ୍ରେନ୍ ଖାଇବ, କେଇଠି କ'ଣ ଜୁସ୍ ଫୁସ୍ ପିଇବ, ହେଲା। ମୁଁ ସେଇଟା ଏକ୍ସଟ୍ରା ପଇସା ପକେଇଛି, ସେଇଟା ମୁଁ ପକେଇନି, ହେଲା। ତ ହେଇଥିଲା ଯିବା କେମିତି, ରହିବେ କେମିତି, ଆଉ ଖର୍ଚ୍ଚ କେତେ ହେଲା। ହେଲା, 8250 ଟଙ୍କା ଜଣଙ୍କ ଖର୍ଚ୍ଚ ହେବ, ହେଲା। ଏଇଟା ମୁଁ ମାନେ ଓଡ଼ିଶାରୁ କହିଛି। ଯଦି ଆପଣ ହରିଦ୍ୱାର କରିଦେବେ, ତାହେଲେ ଆପଣଙ୍କୁ 850 ଟଙ୍କା ନା ମାଇନସ୍ କରିଦେବେ, ଦୁଇ ଥରକର ମାଇନସ୍ କରିଦେବେ, ହେଲା, ବୁଝିପାରୁଛ? ଆଉ ଆପଣ ଯେତେବେଳେ ଆପଣ ଯାଉଛନ୍ତି, ଆଗୁଆ ରେଜିଷ୍ଟ୍ରେସନ କରି ଯାଆନ୍ତୁ ଆଉ ଆଗୁଆ ଟ୍ରେନ୍ ଟିକେଟ୍ କରି ଯାଆନ୍ତୁ। ମାନେ ଆସିବାର ବହୁତ, ଆମେ ଯାଇଥିଲୁ ଫ୍ରେଣ୍ଡସ୍, ପଳେଇଥିଲୁ ଟିକେଟ୍ କାଟିକି, କିନ୍ତୁ ଆସିଲା ବେଳେ ବହୁତ ମାନେ ୱେଟିଂରେ ଆସିଲୁ, ବହୁତ କଷ୍ଟ ହେଲା। ତ ଆପଣ ଆଗୁଆ ଟିକେଟ୍ କରି ଯାଆନ୍ତୁ, ହେଲା। ତ ଚାଲନ୍ତୁ, ଭିଡ଼ିଓରେ ଏତିକି ଥିଲା। ତ ହଁ, ଆପଣଙ୍କୁ ମୁଁ କହୁଥିଲି, କ'ଣ କହୁଥିଲି? ହଁ, ଉପରେ ଜିଓ ନେଟୱାର୍କ ଭଲ ଆସୁଛି, କିନ୍ତୁ ନେଟ୍ ସ୍ଲୋ। ନେଟ୍ ସେଠି ପାଇବେନି ଫ୍ରେଣ୍ଡ, ବହୁତ ସ୍ଲୋ। କିନ୍ତୁ ଜିଓ କଲିଂ ପାଇଁ ଠିକ୍ ଅଛି, ହେଲା। କିନ୍ତୁ ଏୟାରଟେଲ୍ କିନ୍ତୁ ଏତେ ଭଲ ନୁହେଁ, କଲ୍ ଡ୍ରପ୍ ହେଉଛି, କିନ୍ତୁ ଜିଓ ପାଇଁ ଠିକ୍ ହେଲା। ତ ଏଇ ଥିଲା ଭିଡ଼ିଓରେ ଏତିକି। ଯଦି ଆପଣ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ। କିଛି ଡାଉଟ୍ କ୍ଲିୟର କିଛି ଥିଲେ ମୋତେ ଜଣେଇବେ। ମୁଁ ଯଦି କିଛି ଛାଡ଼ିଥାଏ, ଆପଣଙ୍କୁ ମେନସନ୍ କରିଦେବି, ହେଲା। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବେ। ଦେଖାଯିବ ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାର, ବାଏ ବାଏ।